କାର୍ଯ୍ୟକ୍ରମରେ ଯୋଗଦେଲେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ଶଙ୍କରପୁର କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଛଅ ପଞ୍ଚାୟତ ତଥା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆସୁଥିବା ଛଅ ଗୋଟି ପଞ୍ଚାୟତ କଖଡ଼ି, ବଡ଼ସାମନ୍ତରାପୁର, ମଙ୍ଗରାଜପୁର, ଶଙ୍କରପୁର, ମହିଷାଲଣ୍ଡା, ବ୍ରହ୍ମପୁର ଆଦି ପଞ୍ଚାୟତର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ 50 ଲକ୍ଷ ଟଙ୍କାକୁ ପ୍ରତି ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛଅ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡିର ବହୁ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆମର ଛଅ ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ସେ ଅନୁଦାନ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ୱାର ଫୁଟିଂରେ, ଯୁଦ୍ଧକାଳୀନ ଭିତ୍ତିରେ। ଆଜି ସେଇ ହିତାଧିକାରୀମାନେ ଯେଉଁମାନେ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇବେ ଗାଁ ଗଣ୍ଡାରେ, ସେ କାର୍ଯ୍ୟକ୍ରମ କାର୍ଯ୍ୟାଦେଶ ଆମର ସ୍ଥାନୀୟ ବ୍ଲକର ଜେଇଙ୍କ ନାଁରେ ରହିଲେ ମଧ୍ୟ ଯେଉଁ ଗାଁର ମୁରବୀମାନେ ଏ କାମକୁ ନେଇ ଆଣି ଥୋଇବେ, ସେମାନଙ୍କୁ ଆଜି ଏକତ୍ରିତ କରି ସେ କାର୍ଯ୍ୟକ୍ରମ ଯେତେ ତୁରନ୍ତ କରିହେବ ତାର ବ୍ୟବସ୍ଥା କରାଗଲା। ବହୁତ।